ହେଉଛି ଏକ ମହାନ ସଂସ୍କୃତିର ବାତାବହ। ଆଜି ରାଜଧାନୀରେ ଯେଉଁ ନୂଆଖାଇ ଭେଟଘାଟ ହେଉଛି, ଏହାର ଉଦ୍ୟୋକ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାର ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଏ ନୂଆଖାଇ ଆଜି ସମସ୍ତଙ୍କୁ ଏକଜୁଟ କରିଛି। ନୂଆଖାଇ ହେଉଛି ଚାଷୀର ପର୍ବ, ନୂଆଖାଇ ହେଉଛି ପରିବାର ଭଲ ପାଇବାର ପର୍ବ, ଭାଇଚାରାର ପର୍ବ। ଆଜି ସାରା ଆମର ଭୁବନେଶ୍ୱର ରାଜଧାନୀକି ଏକ ମାହୋଲ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଯେଉଁ କଳାକାର ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସୁନ୍ଦର କଳା ନୈପୁଣ୍ୟ ତାଙ୍କର ଦେଖାଉଛନ୍ତି ଏବଂ ଆଶା କରିବି ଇଏ ନୂଆଖାଇ ଆଗାମୀ ଦିନରେ ସାରା ଭାରତବର୍ଷରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଆହୁରି ଆଗକୁ ଯିବ।
ଦେଖନ୍ତୁ, ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏବଂ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ମାଆଙ୍କୁ ସମର୍ପଣ କରିକିରି ପ୍ରଥମ ଧାନକୁ ଆମେ ସମସ୍ତେ ନବାନ୍ନ ଖାଇଥାଉ ଏବଂ ତାପରେ ହିଁ ଭେଟଘାଟ କାର୍ଯ୍ୟକ୍ରମ ହେଇଥାଏ। ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ନୂଆଖାଇ ପର୍ବ ନିମନ୍ତେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଇଥିଲେ ଏବଂ ଫେରିଲା ପରେ ଆମେ ନୂଆଖାଇ ପରିବାର ତରଫରୁ ଏଠାରେ ଗୋଟେ ପରମ୍ପରା ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରିଛୁ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଯେଉଁ ପଶ୍ଚିମ ଓଡ଼ିଶାର ବାସିନ୍ଦାମାନେ ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଜୀବନରୁ କିଛି ସମୟ କାଢ଼ି ଆଜି ଆମ ସହିତ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣ ଦେଖୁଥିବେ, ପ୍ରାୟ ପାଖାପାଖି 120ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏବଂ 20 ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ ମଧ୍ୟ କରୁଛୁ। ଏବଂ ଜନଗହଳିପୂର୍ଣ୍ଣ ଆଟମୋସ୍ଫିୟର ଯେଉଁଟା ରହିଛି, ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ଏ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ କେତେ ଆଗ୍ରହ ଏବଂ ଆଦର ରହିଛି।
ମ୍ୟାଡ଼ାମ, କେବଳ ପଶ୍ଚିମ ଓଡ଼ିଶାବାସୀ ରହିଛନ୍ତି ନା ସମସ୍ତେ?
ନା, ପ୍ରାୟ ପଶ୍ଚିମ ଓଡ଼ିଶାବାସୀ ପ୍ରାୟ ରହିଛନ୍ତି ଏବଂ ତାଙ୍କ ସହିତ ରାଜଧାନୀବାସୀ ମଧ୍ୟ ଆମକୁ କିଛି ଜଣ କଣ୍ଟାକ୍ଟ କରିଥିଲେ ଯେ ଆମେ ବି ଚାହୁଁଛୁ, ଯେଉଁଟା କଲଚରାଲ ଏକ୍ସଚେଞ୍ଜ କୁହାଯାଏ, ଯେ ଆପଣଙ୍କ ଅଞ୍ଚଳରେ କେମିତିଆ ନାଚ ଗୀତ ଖାଦ୍ୟପେୟ ହୁଏ ଆମେ ବି ଅନୁଭବ କରିବା ପାଇଁ ଚାହୁଁଛୁ ବୋଲି କହିଥିଲେ ଏବଂ ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ତାଙ୍କୁ ତ ମୁଁ ଆହୁରି ଅନେକ ଅନେକ ଧନ୍ୟବାଦ ଦେବି।
ମ୍ୟାଡ଼ାମ, ଏଇ ପରମ୍ପରା ବର୍ତ୍ତମାନ ଚାଲୁ ରହିବ ପ୍ରତିବର୍ଷ?
ଆଜ୍ଞା, ଆମେ ଆଶା କରୁଛୁ, ପ୍ରଥମ ବର୍ଷ ଆରମ୍ଭ କରିଛୁ ଏବଂ ଯଦି ମା ସମଲେଇଙ୍କର କୃପା ରହିବ ଏବଂ ଆପଣମାନଙ୍କ ସହଯୋଗ ରହିବ, ନିଶ୍ଚିତ ଆଗକୁ ଯିବୁ।
2 ବର୍ଷ କରୋନାରେ ବହୁତ
ବହୁତ ଆପଣ ଦେଖିଥିବେ, ଅନଲାଇନ୍ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗତ 2 ବର୍ଷ ହେଲା ହେଇଥିଲା ଏବଂ ଯେହେତୁ ଏ ବର୍ଷ ପାର୍ବଣ ଋତୁରେ ଏବଂ କୋଭିଡ କଟକଣା ନାହିଁ, ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଉଦ୍ଦୀପନା ରହିଛି ଯେ ଏ କାର୍ଯ୍ୟକ୍ରମକୁ ବହୁତ ଭାବରେ ଉପଭୋଗ କରିବା ପାଇଁ।
ରାଜନୀତିକ କ୍ଷେତ୍ର କଥା ଯଦି କୁହାଯାଏ, ତାହେଲେ ବିଭିନ୍ନ ରାଜନୈତିକ ଦଳରୁ ମଧ୍ୟ ସମସ୍ତେ ଲୋକ ଆସିଛନ୍ତି, ଦଳୀୟ ନେତାମାନେ ଆସିଛନ୍ତି। ଏଇଟା ଗୋଟେ ସମସ୍ୟା କୁହାଯାଇପାରିବ?
ଏଇଟା କିଛି ସମ୍ମିଶ୍ରଣ ନୁହଁ, ଏଇଟା ଆବସଲ୍ୟୁଟଲି କଲଚରାଲ ପ୍ରୋଗ୍ରାମ ଏବଂ ଆମେ ପୁରା ଫୋକସ୍ କରୁଛୁ ଯେ ଆମ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ କେମିତି ରାଜଧାନୀବାସୀଙ୍କୁ ଜଣେଇବୁ ଏବଂ ଏଠାରେ ଯେଉଁ ବାସିନ୍ଦାମାନେ ଅଛନ୍ତି ପଶ୍ଚିମ ଓଡ଼ିଶାର, ତାଙ୍କ ସହିତ ସେୟାର କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଏଇଟା କୌଣସି ଏହାର ରାଜନୈତିକ ଉଷ୍ମତା ଏଥିରେ ମୁଁ ଫିଲ୍ କରିପାରୁନି। ଏଇଟା ଆବସଲ୍ୟୁଟଲି କଲଚରାଲ ପ୍ରୋଗ୍ରାମ।
ମ୍ୟାଡ଼ାମ, କେବଳ ଆମେ ଦେଖୁଛୁ ଯେ ଏମିତି ପ୍ରୋଗ୍ରାମ କରିକି ଲୋକ ରାଜଧାନୀବାସୀମାନେ ପାଳୁଛନ୍ତି ନୂଆଖାଇ, ପ୍ରତ୍ୟେକ ଘରେ ଘରେ ପାଳନ ହେଉଛି?
ନୂଆଖାଇଟା ଯେଉଁ ଦିନ ନିର୍ଦ୍ଧାରଣ କରାଯାଇଥାଏ, ସେଇଦିନ ନୂଆଖାଇଟା ଆମେ ସମସ୍ତେ ପାଳନ କରିଥାଉ। ଭେଟଘାଟ କାର୍ଯ୍ୟକ୍ରମ ପ୍ରାୟତଃ 2-3 ମାସ ଧରିକି ଚାଲେ, କାହିଁକିନା ନୂଆଖାଇ ସମୟରେ ସମସ୍ତେ ନିଜ ନିଜ ଗାଁରେ ଥାଆନ୍ତି। ତେଣୁକରି ଗାଁରୁ ଫେରିଲା ପରେ ହିଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆମେ ଏଠାରେ କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.